ଆମର ମଟନ୍ ଚପ୍ ହେଉଛି, ଚିକେନ୍ ଚପ୍ ହେଉଛି, କଲିଜା ଚପ୍ ହେଉଛି, ଚିଙ୍ଗୁଡ଼ି ଚପ୍ ହେଉଛି, ଅଣ୍ଡା ହେଉଛି, ମଟନ୍ ଚାମ୍ ହେଉଛି, ଚିକେନ୍ ଚାମ୍ ହେଉଛି।
ଆଉ ଏଠୁ ତ ବହୁତ ବାହାରୁ ବି ଲୋକ ଆସୁଛନ୍ତି, ଭୁବନେଶ୍ୱର, ଆପଣଙ୍କର ଜଗତସିଂହପୁର, ବହୁତ ଲୋକ ବାହାରକୁ ଆସିକି ଏଠି ଖାଉଛନ୍ତି।
हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट।
ଆଜି ଆମେ ଆସିଛୁ ଆମେ ପ୍ରଫେସର ପଡ଼ାକୁ। ଏଠି ଆମର ଗୋଟେ ଯେଉଁ ବହୁତ ହି ଫେମସ୍, ଆପଣ ଯେଉଁଟା ଜାଣିଥିବେ ବି ଆଉ ବହୁତ ଲୋକ ବି ଏଠିକି ଆସନ୍ତି, ଯେଉଁଟାକି ଆମର କାଳିଆ ନନା ଚପ୍। ତ ଚାଲନ୍ତୁ ଆମେ ତାଙ୍କ ପାଖକୁ ଯିବା, ତାଙ୍କ ସିକ୍ରେଟ୍ କ'ଣ ଜାଣିବା ଆଉ ତାଙ୍କର ଯେଉଁ ଡିଶ୍ଟାକୁ ଟେଷ୍ଟ କରିବା। Let's go. ଅଇକା ଆମେ ଆସିଯାଇଛୁ ଏଠି କାଳିଆ ଚପ୍, କାଳିଆ ଭାଇ ପାଖକୁ। ତ ଚାଲନ୍ତୁ ଆମେ ତାଙ୍କଠୁ କିଛି ଜାଣିବା ତାଙ୍କର କ'ଣ ସିକ୍ରେଟ୍। ଆଉ ଏଠି ବହୁତ ସାରା ଭାଇମାନେ ବି, ଆମ ଭଉଣୀମାନେ ବି ଖାଉଛନ୍ତି, ତାଙ୍କର ଟେଷ୍ଟ କରୁଛନ୍ତି। ତ ତାଙ୍କଠୁ ଆମେ କିଛି ଫିଡ଼ବ୍ୟାକ୍ ନେବା। ପ୍ରଣାମ ଆପଣଙ୍କୁ। ତ ଆମେ ଏକ ଇଏ ହେଉଛନ୍ତି ଆମ କାଳିଆ ଭାଇ, ଯାହାଙ୍କ ହାତରୁ କେତେ ଲୋକମାନେ ଖାଇବା ଖାଉଛନ୍ତି, ତାଙ୍କ ଟେଷ୍ଟି ଟେଷ୍ଟି ଡିଶ୍, ଯେମିତିକି ଚୁଙ୍ଗୁଡ଼ି ଚପ୍ ହେଲା, ମଟନ୍ ଚପ୍ ହେଲା। ତ ଚାଲନ୍ତୁ ଆମେ ତାଙ୍କଠୁ କିଛି ରିଭ୍ୟୁ ନେବା। ତ କାଳିଆ ଭାଇ, ତମର ଏଇଟା, ଆପଣଙ୍କର ଏଇଟା କେତେ ବର୍ଷର ମାନେ ଦୋକାନଟା?
ମଟନ୍ ପରେ ମଟନ୍ ଦୋକାନ 50 ଦୋକାନ ହେଲାଣି ଆମର।
ଆଉ ଆପଣଙ୍କର ମାନେ କ'ଣ କେମିତି ମାନେ ଆପଣ ଏଇଟାକୁ କରୁଛନ୍ତି, କିଛି ସିକ୍ରେଟ୍?
ନାଇଁ, ଆମର ମଟନ୍ ଚପ୍ ହେଉଛି, ଚିକେନ୍ ଚପ୍ ହେଉଛି, କଲିଜା ଚପ୍ ହେଉଛି, ଚିଙ୍ଗୁଡ଼ି ଚପ୍ ହେଉଛି, ଅଣ୍ଡା ହେଉଛି, ମଟନ୍ ଚାମ୍ ହେଉଛି, ଚିକେନ୍ ଚାମ୍ ହେଉଛି।
ତ ଆପଣଙ୍କର ଏଇଠି ମାନେ ଡେଲି ବେପାର?
ଡେଲି ବେପାର, ଖାଲି ସୋମବାରଟା ବନ୍ଦ ରୁହେ, ବାକି ସବୁଦିନ ଖୋଲା ରୁହେ। ସୋମବାରଟା ବନ୍ଦ ରୁହେ, ବାକି ସବୁଦିନ ଖୋଲା ରୁହେ।
କେତେ ବର୍ଷର ଦୋକାନ ଏଇଟା?
ଦୋକାନ 50 ଦୋକାନ ହେଲାଣି ଆମର।
50 ବର୍ଷ। ମାନେ ଆପଣ ଏଇଟା ଷ୍ଟାର୍ଟ କଲେ ନା ଆପଣ ବାବା କରୁଥିଲେ।
ବାବା କରୁଥିଲେ ଆମର।
ଅଇକା କ'ଣ ସେତିକି ପ୍ରାଇସ୍ ଅଛି ନା କିଛି ଚେଞ୍ଜେସ୍ ହେଇଛି?
ମଟନ୍ ଚପ୍ 5 ଟଙ୍କା, ଚିକେନ୍ ଚପ୍ 5 ଟଙ୍କା, କଲିଜା ଚପ୍ 5 ଟଙ୍କା, ଚିଙ୍ଗୁଡ଼ି ଚପ୍ 5 ଟଙ୍କା, ଅଣ୍ଡା ଚପ୍ 5 ଟଙ୍କା, ମଟନ୍ ଚାମ୍ ଅଛି 25 ଟଙ୍କା, ଚିକେନ୍ ଚାମ୍ ଅଛି 10 ଟଙ୍କା।
ତ ଆଗରୁ ଯାହା ରେଟ୍ ଥିଲା ଏକା ସେ ରେଟ୍ ଅଛି, ସେ ରେଟ୍ ଅଛି ନା? ତ କାଳିଆ ଭାଇ ଆମର କିଛି ବି ମାନେ ସେମିତି ନାହିଁ ଯେ ମାନେ
ମସଲା ନିଜ ଘର ମସଲା, କିଣା ମସଲା କିଛି ପଡ଼େନି, ଘର ମସଲା ପଡ଼େ। ସସ୍ ଭଲ ସସ୍, ଲାଲ ଚଟଣି, ଟମାଟୋ ସସ୍ ଦିଆ ହୁଏ, ତେଲ ଫର୍ଚୁନ୍ ତେଲ ଛଣା ହୁଏ।
ସସ୍ଟା ହୋମମେଡ଼୍ଟା?
ଆଉ ସସ୍ ଆମର ତେଲ ଫର୍ଚୁନ୍ ତେଲ ଛଣା ହୁଏ।
ଆଉ କାଳିଆ ଭାଇ ଯେଉଁ ଏକ୍ସପ୍ରେସନ୍ କହୁଛନ୍ତି, ତ ତାଙ୍କ ଟେଷ୍ଟଟା ବି ସେତିକି ଟେଷ୍ଟି ହେଇଥିବ। ତ ଆମେ ତ ତାଙ୍କଠୁ ଜାଣିଲୁ ତାଙ୍କ ଟେଷ୍ଟ କ'ଣ ଆଉ ତାଙ୍କ ଡିସେସ୍ କ'ଣ। ତ ଚାଲନ୍ତୁ ଗୋଟେ ରିଭ୍ୟୁ ନେଇଯାଉ ଆମ ଭାଇମାନେ ଯେଉଁଠିକି ଏଠି ଖାଉଛନ୍ତି, ଟେଷ୍ଟ କରୁଛନ୍ତି, ତ ତାଙ୍କର ରିଭ୍ୟୁ କ'ଣ। ତ ଭାଇ, ଏ ଯେଉଁ ଆପଣ ଏଇଟା କ'ଣ ଖାଉଛନ୍ତି?
ଏଇଟା କାଳିଆଙ୍କର ଚିକେନ୍ ଚପ୍, ମଟନ୍ ଚପ୍, ଅଣ୍ଡା ଆଉ ଚୁଙ୍ଗୁଡ଼ି, ବହୁତ ଟେଷ୍ଟ।
ଆଚ୍ଛା, ଆପଣଙ୍କର ଏଇଟା ମାନେ କ'ଣ ଟେଷ୍ଟ ଲାଗେ, ଯେଉଁଟାକି ମାନେ ଏଥିରେ କ'ଣ ଅଛି, କିଛି ମସଲା ସ୍ପେସିଫିକ୍ କ'ଣ ଲାଗେ, ସ୍ପାଇସି କି କ'ଣ?
ଯେଉଁ ଚାଟ୍ ମସଲା ଆଉ ଗୋଟେ ଆପଣଙ୍କର ଚିଲି ମସଲା ଗୋଟେ କରନ୍ତି, ଆଉ ସେଇଟା ବହୁତ ସ୍ପେଶାଲି ଭଲ ଲାଗେ। ଆଉ ଏଠୁ ତ ବହୁତ ବାହାରୁ ବି ଲୋକ ଆସୁଛନ୍ତି, ଭୁବନେଶ୍ୱର, ଆପଣଙ୍କର ଜଗତସିଂହପୁର, ବହୁତ ଲୋକ ବାହାରକୁ ଆସିକି ଏଠି ଖାଉଛନ୍ତି।
ଆଉ ଟିକେ ସକ୍ସ ବିଷୟରେ କହୁନା। ମୁଁ କ'ଣ ଶୁଣିଛି କାଳିଆଙ୍କର ସକ୍ସ ଟିକେ ବହୁତ ଟେଷ୍ଟି ଥାଏ।
ହଁ, ତାଙ୍କର ଗୋଟେ ଚିଲି ସକ୍ସ କରୁଛନ୍ତି, ଯେଉଁଟା ହାତରେ ବନଉଛନ୍ତି, ସେଇଟା ବହୁତ ଟେଷ୍ଟ।
ହୋମମେଡ଼୍ ସେଇଟା ନା?
Homemade.
ଆଚ୍ଛା ଭାଇ, ଯିଏକି ଆମର ଡେଲି କଷ୍ଟମର କାଳିଆ ନନାଙ୍କର, ଇଏ ଆସୁଛନ୍ତି କେଉଁଠୁ?
ମୁଁ ଭୁବନେଶ୍ୱରରୁ ଆସୁଛି।
କି ଭୁବନେଶ୍ୱରରୁ ଆସୁଛନ୍ତି ଏଠି ଖାଲି କାଳିଆ ଭାଇନାଙ୍କ ହାତରୁ ଏ ଯେଉଁ କ'ଣ କ'ଣ ଖାଇଲେ?
ମଟନ୍ ଚପ୍, ଚିକେନ୍ ଚପ୍, ଚାମ୍ପ ମୁଁ ସବୁବେଳେ ଆସିକି ଖାଏ। କେବଳ ସୋମବାରକୁ ଛାଡ଼ିକି।
ସବୁବେଳେ ଆସି ଖାଇବେ? ସବୁ ସୋମବାର ଛାଡ଼ିକି। ଆଚ୍ଛା, ଆଉ ଆପଣଙ୍କୁ କ'ଣ ଏଥିରେ ଟେଷ୍ଟ ଲାଗେ, ମାନେ କ'ଣ ଏଥିରେ?
ତାଙ୍କର ଗୋଟେ ହୋମମେଡ଼୍ର ଚିଲି ସସ୍ଟା ଅଛି, ଯେଉଁଟାକି ଖଟା ଟିକେ, ରାଗ ଟିକେ, ସେଇଟା ଆମକୁ ସବୁଠୁ ବହୁତ ଭଲ ଲାଗେ।
ସେଇଟା ବହୁତ ଭଲ ଲାଗେ।
ଆଜ୍ଞା।
ଛଣା ହେଉଛି ଆମର କାଳିଆ ଭାଇନାଙ୍କର କଲିଜା।
ଭାଇ ବଗୁଲି ଥିଲା ସେ ଚପ୍ ଖାଇବାକୁ।
ଦିଅ ଯା। କେତେ আছে ତମେ କ'ଣ ପକେଇଲ? ଏଇଟା ହେଉଛି ଆମର ସ୍ପେଶାଲ ସକ୍ସ, ଟମାଟୋ ସକ୍ସଟା। ଆପଣ ବି ଦେଖିପାରୁଥିବେ କେତେ ସ୍ପାଇସି ଲାଗୁଛି। ଆଉ ଇଏ ହେଉଛି ତାଙ୍କର ଯେଉଁ ଛିଞ୍ଚା ହେଇଛି କିଛି ଚାଟ୍ ମସଲା, ଯେଉଁଟାକି ବହୁତ ଟେଷ୍ଟି। ଆପଣ ବି ଏଇଠି ଦେଖିପାରୁଥିବେ କେତେ ଲୋକମାନେ ଏଇଠି ଖାଉଛନ୍ତି, ଆମ ଭାଇ ଭଉଣୀମାନେ। ତ ଚାଲନ୍ତୁ ଆମେ ବି କିଛି ଟେଷ୍ଟ କରିବା ତାଙ୍କର ଆଉ ଜାଣିବା ଯେ ତାଙ୍କ ଖାଇବାରେ ଏମିତି କ'ଣ ମ୍ୟାଜିକ୍ ଅଛି ଯେ ଲୋକମାନେ ଭୁବନେଶ୍ୱର ମାନେ ସିଆଡ଼ୁ ସବୁ ଟାଣି ହେଇକି ଆସୁଛନ୍ତି।
ତ ମୁଁ ଏଇଟା ଗୋଟେ ତାଙ୍କର ଏଇଟା କ'ଣ ଅଣ୍ଡା ଚପ୍, ଏଇଟା ମୁଁ ଖାଉଛି ଟିକେ। ଇଏ ଚାଟ୍ ମସଲା। ବହୁତ ହି ଟେଷ୍ଟି ଅଛି। ତାଙ୍କର ହେଉଛି କାଳିଆ ନନାଙ୍କର ଆମର ଚିକେନ୍ ଚପ୍। ଆକୁ ଟିକେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ବହୁତ ହି ଟେଷ୍ଟି ଅଛି। ଆଉ ବହୁତ ହି ଯେଉଁ ଚିଲି ସସ୍ଟା, ଯେଉଁ ଟମାଟୋ ସସ୍ ମିକ୍ସ ହେଇଛି, ସେଇଟା ତାଙ୍କର ହାତ ରନ୍ଧା ସସ୍ଟା, ତ ସେଇଟା ଆହୁରି ଟେଷ୍ଟ ବଢ଼େଇ ଦେଉଛି। ତ ଆଉ ଗୋଟେ ଏଇଟା ହେଉଛି ଆମର ଚୁଙ୍ଗୁଡ଼ି ଚପ୍। ଏଇଟା ବି ଆହୁରି ବଢ଼ିଆ ଲାଗୁଛି। ଜିନିଷ ପ୍ରାୟ ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି, ଏକ୍ସଟ୍ରା ଅର୍ଡ଼ିନାରୀ, ଫାଣ୍ଟାଷ୍ଟିକ୍। ତ ମୁଁ I Hope ମୁଁ ଆପଣଙ୍କୁ ବି ଏହା ସଜେସନ୍ ଦେବି କି ଆପଣ ଏଇଠିକି ଆସନ୍ତୁ ଆଉ ଆଙ୍କର କିଛିଟା ଡିଶ୍ ଟେଷ୍ଟ କରନ୍ତୁ। ବହୁତ ପ୍ରକାର ଆଙ୍କର ବିଭିନ୍ନ ପ୍ରକାର ଡିଶ୍ ଅଛି, ଯେମିତିକି ଚିକେନ୍, ଚୁଙ୍ଗୁଡ଼ି, ଅଣ୍ଡା ଚପ୍, ମଟନ୍ ଚପ୍। ମୁଁ ସବୁଥିରୁ ଟିକେ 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 ଆଣିଛି ଖାଲି ଜଷ୍ଟ ଟେଷ୍ଟ କରିବା ପାଇଁ, ତାକି ଆପଣଙ୍କୁ ଫିଡ଼ବ୍ୟାକ୍ ଦେବା ପାଇଁ। ତ ଆପଣମାନେ ବି ଏଠିକି ଆସିକି ଟେଷ୍ଟ କରନ୍ତୁ। ଜୟ ଜଗନ୍ନାଥ।